ଲଘୁ ଖଣିଜ ଚୋରି ରୋକିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ ଆକ୍ସନରେ ରାଜସ୍ୱ ବିଭାଗ। ନୂଆ ଏସ୍ଓପି ଆଣିବା ପାଇଁ ବଡ଼ ପ୍ରସ୍ତୁତି। ନଦୀ ଭିତରେ ବାଲି କାଢ଼ିବା ଉପରେ ଲାଗିବ କଟକଣା। ହାଇୱା ବଦଳରେ ଛୋଟ ଗାଡ଼ିରେ ହେବ ପରିବହନ। ନିୟମ ଭାଙ୍ଗିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଆବାସ ହିତାଧିକାରୀଙ୍କୁ 2 ଟ୍ରାକ୍ଟର ବାଲି ପାଇଁ ଶୁଳ୍କ ଛାଡ଼। ଛତିଶଗଡ଼ରେ ଉପର ପ୍ରଚଣ୍ଡ ପ୍ରହାର। ଓଡ଼ିଶା ମୁହାଁ ମାଓବାଦୀ। ସୁନ୍ଦରଗଡ଼ ସରଣ୍ଡା ଜଙ୍ଗଲ ପରେ ସମ୍ବଲପୁର, ସୋନପୁର, ବୌଦ୍ଧ ଜଙ୍ଗଲରେ ସକ୍ରିୟ ଥିବା ସୂଚନା। କମ୍ବିଂ ଅପରେସନକୁ ଜୋରଦାର କଲା ସୁରକ୍ଷା ବାହିନୀ। ସେପଟେ ବାଙ୍କୋ ବାରୁଦ ଲୁଟ୍ ଘଟଣାରେ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲ ଏବଂ ନିକିତାଙ୍କୁ ଜେରା। ସରଣ୍ଡା ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି। ବାଙ୍ଗାଲୁରୁ ଘଟଣା ପରେ ସତର୍କ ଓଡ଼ିଶା ସରକାର। ରଥଯାତ୍ରାରେ ଦଳାଚକଟା ଏଡ଼ାଇବା ପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ। ସ୍ଥିତି ଉପୁଜିଲେ ଏଡ଼ାଇବା ପାଇଁ ପୁରୀରେ ମକ୍ ଡ୍ରିଲ୍। ବିଭିନ୍ନ ବିଭାଗର ଏସ୍ଓପି ପାଳନ ନେଇ ସମନ୍ୱୟ ପରୀକ୍ଷା। ସେପଟେ ସ୍ନାନ ପୂର୍ଣ୍ଣିମାରେ ଯଥେଷ୍ଟ ପୂର୍ବରୁ ରଥ ଉପରକୁ ଉଠିଲା ଚାରିନାହାକା। ବାର୍ଦ୍ଧକ୍ୟ ଏବଂ ଦିବ୍ୟାଙ୍ଗଙ୍କୁ ଠିକ୍ ସମୟରେ ମିଳୁନି ଭତ୍ତା। 15 ତାରିଖ ଡେଇଁବା ପରେ ଚିନ୍ତା ବଢୁଛି। ଅବ୍ୟବସ୍ଥାକୁ ନେଇ ଗାଁ ଗାଁରେ ଅସନ୍ତୋଷ ଛାଡ଼ିଲେଣି ହିତାଧିକାରୀ। ମନ୍ତ୍ରୀ କହିଲେ ଖବର ନାହିଁ, ଏଭଳି ହୋଇଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ନାହିଁ ନାହିଁରେ ଚାଲିଛି ବିଶ୍ୱବିଦ୍ୟାଳୟ। ସିନେଟ୍ ନାହିଁ କି କୁଳପତି ନାହାନ୍ତି। ଖାଲି ପଡ଼ିଛି ମାଳ ମାଳ ଅଧ୍ୟାପକ ପଦ। ଅଧାରୁ କମ୍ ସଦସ୍ୟରେ ଚାଲିଛି ସିଣ୍ଡିକେଟ୍। ଉଠିଲାଣି ପ୍ରଶ୍ନ, ବିଜ୍ଞପ୍ତି ପ୍ରକାଶ ପାଇଥିଲେ ବି କେମିତି ହେବ କୁଳପତି ଚୟନ? ଶୈତାନଙ୍କ ଟାର୍ଗେଟରେ ଛୋଟ ଝିଅ। ବ୍ରହ୍ମପୁର ଦୁଇ ନାବାଳିକାଙ୍କର ଗଣଦୁଷ୍କର୍ମକୁ ନେଇ ହଇଚଇ ସ୍ତବ୍ଧ କରିଦେଲା। ବରଗଡ଼ରେ ନାବାଳିକାଙ୍କର ମୃତ୍ୟୁ। ଭଦ୍ରକରେ ଦୁଇ ଜଣଙ୍କୁ ଅପହରଣ ଅଭିଯୋଗ। ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ବଢୁଛି ଅସନ୍ତୋଷ। ଶିଳ୍ପ ଜଳ ଯୋଗାଣକୁ ବିରୋଧ ଏବଂ ବଢୁଛି ବାଲି ମାଫିଆଙ୍କ ରାଜ। ବିପଦରେ ଗଞ୍ଜାମ ଜୀବନଧାରା ଋଷିକୁଲ୍ୟା ନଦୀ। ଜିଲ୍ଲାରେ ତେଜୁଛି ଆନ୍ଦୋଳନ। ବିଶିଷ୍ଟ ପରିବେଶବିତ୍ ମେଧା ପାଟେକର ଯୋଗଦେଇ ଭରିଲେ ରଣହୁଙ୍କାର। କହିଲେ ଆଗକୁ ଓଡ଼ିଶାରେ ହେବ ନର୍ମଦା ଭଳି ଆନ୍ଦୋଳନ। ରାୟଗଡ଼ାରେ ବ୍ୟାପୁଛି ଅଜଣା ଜ୍ୱର। ଚିହ୍ନି ପାରୁନାହାନ୍ତି ଡାକ୍ତର। ହାତ ଗୋଡ଼ ବିନ୍ଧୁଛି, ଔଷଧ ଖାଇଲେ କମିଯାଇ ପୁଣି କମ୍ପ ଆସୁଛି। ରକ୍ତ ପରୀକ୍ଷା ରିପୋର୍ଟରେ ଆସୁଛି ମ୍ୟାଲେରିଆ ନେଗେଟିଭ। ଅନ୍ୟ ରୋଗ ସନ୍ଦେହରେ ଅଧିକ ଯାଞ୍ଚ ପାଇଁ ବାହାରକୁ ପଠାଗଲା ନମୁନା। ବର୍ଷ ପୂର୍ତ୍ତିରେ ସହରାଞ୍ଚଳ ଘର ବାଣ୍ଟିବେ ରାଜ୍ୟ ସରକାର। ସମସ୍ତ ନଗର ନିଗମ ଏବଂ ପୌରାଞ୍ଚଳରେ ଏନେଇ ପ୍ରସ୍ତୁତି ହୋଇଛି। 12 ତାରିଖରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବାଣ୍ଟିବା ପାଇଁ ସରକାର ନିର୍ଦ୍ଦେଶ ଦେଉଛନ୍ତି। ସମସ୍ତ ମ୍ୟୁନିସିପାଲିଟି କମିଶନର ଏବଂ ପୌର ନିର୍ବାହୀ ଅଧିକାରୀଙ୍କୁ ଚିଠି ଲେଖିଛି ଗୃହ ଓ ନଗର ଉନ୍ନୟନ ବିଭାଗ। ପିଏମ୍ ଆବାସ 2.0 ଭାବରେ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ରାଜ୍ୟର ବିଭିନ୍ନ ସହରାଞ୍ଚଳରେ ମୋଟ 5328 ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯିବ। ଆବାସ ନିର୍ମାଣ ଲାଗି ବିଭାଗ ପକ୍ଷରୁ ଏସ୍ଓପି ମଧ୍ୟ ଜାରି କରାଯାଉଛି। ହିତାଧିକାରୀ ମୋଟ 2.5 ଲକ୍ଷ ଟଙ୍କା ସହାୟତା ରାଶି ପାଇବେ। ପ୍ରଥମ କିସ୍ତିରେ ଜିଓ ଟ୍ୟାଗିଂ ପରେ 10,000, ମୂଳଦୁଆ ପଡ଼ିବା ପରେ ଦ୍ୱିତୀୟ କିସ୍ତିରେ 50,000, ଲିଣ୍ଟେଲ ଢଳେଇ ପରେ ତୃତୀୟ କିସ୍ତିରେ 70,000, ଛାତ ଢଳେଇ ପରେ ଚତୁର୍ଥ କିସ୍ତିରେ 70,000 ଏବଂ ଅବଶିଷ୍ଟ 50,000 ଟଙ୍କା ପଞ୍ଚମ କିସ୍ତିରେ ଗୃହ ନିର୍ମାଣ ସମ୍ପୂର୍ଣ୍ଣ ହେଲେ ମିଳିବ। କାର୍ଯ୍ୟାଦେଶ ପାଇବାର 12ରୁ 18 ମାସ ଭିତରେ ହିତାଧିକାରୀଙ୍କୁ ଗୃହ ନିର୍ମାଣ କରିବା ପାଇଁ ପଡ଼ିବ। ଧାର୍ଯ୍ୟ ସମୟ ଗଡ଼ିଗଲେ କାର୍ଯ୍ୟାଦେଶ ରଦ୍ଦ ହେବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପରି କାର୍ଯ୍ୟାଦେଶ ପାଇବାର 4 ମାସ ଭିତରେ ଗୃହ କାର୍ଯ୍ୟ ଶେଷ ହେଲେ ସରକାର ଅତିରିକ୍ତ 20,000 ଟଙ୍କା, 6 ମାସ ଭିତରେ ଶେଷ କଲେ ଅତିରିକ୍ତ 10,000 ଟଙ୍କା ପ୍ରୋତ୍ସାହନ ଯୋଗାଇ ଦେବେ। ଯିବା ପରବର୍ତ୍ତୀ ଖବରକୁ। ବାଲି ଚୋରିରେ ବ୍ରେକ୍ ଲାଗିବ। ମାଫିଆଙ୍କର ମନମାନି ଆଉ ଚଳିବ ନାହିଁ। ଏଥିପାଇଁ କଠୋର ହେଉଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ସଂକେତ ଦେବା ପରେ ବାଲି ମାଫିଆଙ୍କୁ ସାବାଡ଼ କରିବା ପାଇଁ ନକ୍ସା ଆଙ୍କିଛନ୍ତି ସରକାର।
ବର୍ତ୍ତିବେନି ବାଲି ମାଫିଆ, ନୂଆ ଏସ୍ଓପି ଆଣିବେ ସରକାର। ରାଜସ୍ୱ ବିଭାଗର ଅଧିକାରୀ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ଆକ୍ସନ ମୋଡକୁ ଆସିଛି ରାଜସ୍ୱ ବିଭାଗ। ରାଜ୍ୟର ବିଭିନ୍ନ ନଦୀରୁ ବାଲି ଚୋରି କରୁଥିବା ମାଫିଆଙ୍କୁ ସାବାଡ଼ କରିବା ଲାଗି ବଡ଼ ପ୍ରସ୍ତୁତି ଆରମ୍ଭ ହୋଇଛି।
ଏବଂ ବାଲି ଚୋରାଚାଲାଣ ରୋକିବାକୁ ଖୁବ୍ ଶୀଘ୍ର ନୂଆ ଏସ୍ଓପି ଆଣିବାକୁ ଯାଉଛନ୍ତି ସରକାର। ନଦୀ ଭିତରେ ପଶି ବାଲି କାଢ଼ିବା ଉପରେ ଲାଗିବ କଟକଣା। ହାଇୱା ବଦଳରେ କେବଳ ଛୋଟ ଗାଡ଼ିରେ ହେବ ବାଲି ପରିବହନ। କେତେ ଓଜନର ବାଲି ଯାଉଛି ତାହାର ହିସାବ କିତାବ। ଆବାସ ହିତାଧିକାରୀଙ୍କୁ 2 ଟ୍ରାକ୍ଟର ବାଲି ପାଇଁ ଶୁଳ୍କ ଛାଡ଼। କ୍ୟାବିନେଟ୍ରେ ଏନେଇ ଆଲୋଚନା ହୋଇଥିବା ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଯେଉଁ ଗରିବ ଲୋକଙ୍କୁ ଆମେ ଘର ଦେଉଛୁ, ସେମାନଙ୍କୁ ମଧ୍ୟ ବାଲି ଦରକାର। ସେମାନଙ୍କୁ କେମିତି 2 ଟ୍ରକ୍ ବାଲି ମିଳିପାରିବ, 2 ଟ୍ରାକ୍ଟର ବାଲି ମିଳିପାରିବ, ତାର ପାଇଁ ମଧ୍ୟ ଆମେ ଯୋଜନା ପ୍ରସ୍ତୁତ କରୁଛୁ। ତାକୁ ଆମେ ପାରମିଟ୍ ଇସ୍ୟୁ କରିବୁ, ସେମାନେ ନିଃଶୁଳ୍କରେ 2 ଟ୍ରାକ୍ଟର ବାଲି ଆଣିପାରିବେ। ନଦୀ ଭିତରକୁ ବସିକରି ବାଲି ଖନନ ହେଉଛି, ସେଟା ବନ୍ଦ ହେବା କଥା।
ଚୋରା ବାଲି କାରବାର ରୋକିବାକୁ ସରକାର କେବଳ ତତ୍ପରତା ଦେଖାଇନାହାନ୍ତି, ବରଂ ବାଲି ମାଫିଆଙ୍କ ଦୌରାତ୍ମ୍ୟ ବନ୍ଦ କରିବାକୁ ବଡ଼ ନିଷ୍ପତ୍ତି ବି ନେଇଛନ୍ତି। ଗତ 2 ତାରିଖରେ କପ୍ତିପଦା ଅତିରିକ୍ତ ତହସିଲଦାରଙ୍କୁ ଥାନା ସମ୍ମୁଖରେ ମରଣାନ୍ତକ ଆକ୍ରମଣ କରାଯାଇଥିଲା, ଯାହାକୁ ଗୁରୁତର ସହିତ ନେଇଛନ୍ତି ରାଜ୍ୟ ସରକାର। ସରକାରୀ ଅଧିକାରୀଙ୍କୁ ଆକ୍ରମଣ କଲେ ନିସ୍ତାର ମିଳିବନି, ପାତାଳରେ ଥିଲେ ମଧ୍ୟ ଅଭିଯୁକ୍ତ ବନ୍ଧା ହେବେ। ରାଜ୍ୟରେ ଏଭଳି ଆକ୍ରମଣ ଆଗକୁ ନ ହେବା ଦରକାର। ରାଜଧର୍ମ ପାଳନ ହେବ, ପ୍ରଭାବଶାଳୀଙ୍କୁ ଛଡ଼ାଯିବନି।
ବଡ଼ ବଡ଼ ସରକାରୀ ଅଧିକାରୀ ବିରୁଦ୍ଧରେ ଆକ୍ରମଣ କରିବାର ଯେଉଁ ଦୁଃସାହସ କରୁଛନ୍ତି, ଇଏ ଦୁଃସାହସ ତାଙ୍କର ଶେଷ ଦୁଃସାହସ ହଉ। ଯିଏ ଏ ବାଲି ମାଫିଆ ମାନେ ଯେଉଁମାନେ ଏ କାଣ୍ଡ ଭିଏଇଲେ ଏବଂ ଯେଉଁମାନେ ପ୍ରଚ୍ଛଦ ପଟରେ ରହିଲେ, ସେ ପର୍ଯ୍ୟନ୍ତ ତଦନ୍ତକୁ ନେଇକରି ଯାଅ, କେହି ବର୍ତ୍ତିବା କଥା ନୁହଁ। ପାତାଳରେ ଥିଲେ ମଧ୍ୟ ବାନ୍ଧିକରି କୋର୍ଟରେ ଆଣିକରି ପ୍ରଡ୍ୟୁସ୍ କର।
ରାଜ୍ୟ ସରକାର ନୂଆ ଏସ୍ଓପି ଆଣିଲେ ଏହା ବେଶ୍ ଫଳପ୍ରଦ ହେବ, କିନ୍ତୁ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କ୍ଷେତ୍ରରେ ପାତର ଅନ୍ତର ହେଲେ ବରଦାସ୍ତ କରାଯିବନି ବୋଲି କହିଛନ୍ତି ମହାନଦୀ ବଞ୍ଚାଅ କମିଟିର ଆବାହକ।
ଏବଂ ରାଜ୍ୟ ସରକାର 21 ମସିହାରେ ଗୋଟେ ମଧ୍ୟ ଆଇନ ଆଣିଲେ, ଏଇ ଯେଉଁ ପଲିସି ଆଣିଲେ, ସେଥିରେ ମଧ୍ୟ ସବୁ ଜିନିଷ ଅଛି। ମାନୁଛନ୍ତି କି ମାନୁନାହାନ୍ତି? କିଏ ମାନୁନି? ନେତା ରାଜନେତାମାନେ ସମ୍ପୃକ୍ତ, ଦୁର୍ନୀତିଗ୍ରସ୍ତ ଅଫିସରମାନେ ସମ୍ପୃକ୍ତ ଏବଂ ବାଲି ମାଫିଆ ମାନେ, ଏ ସମସ୍ତଙ୍କର ଯେଉଁ ମଧୁଚନ୍ଦ୍ରିକା, ତାହାରି ଭିତରେ ବଳି ପଡ଼ୁଛି କିଏ? ବଳି ପଡ଼ୁଛି ନଦୀ।
ବାଲି ଚୋରିକୁ ନେଇ କନକ ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାରଣ ପରେ ଏବେ ଚେତିଛନ୍ତି ସରକାର। କିନ୍ତୁ ସରକାରଙ୍କ ଏହି ନୂଆ ଏସ୍ଓପି କେବେ ଆସିବ ଏବଂ କେବେ ବାଲି ଚୋରିରେ ବ୍ରେକ୍ ଲାଗିବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହିତ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଛତିଶଗଡ଼ରେ ଏବେ ଚାଲିଛି ଅପରେସନ ନ୍ୟାସନାଲ ପାର୍କ। ବାସବ ରାଜୁ ପରି ଟପ୍ ମାଓନେତାଙ୍କୁ ଟାର୍ଗେଟ ଲିଷ୍ଟ ଅନୁସାରେ ଜାରି ରହୁଛି ଇ ଅପରେସନ। ଆଉ ହିଟ୍ ଲିଷ୍ଟରେ ଥିବା ଗୋଟି ଗୋଟି ମାଓବାଦୀଙ୍କୁ ଖୋଜି ଖୋଜି ବାହାର କରୁଛନ୍ତି ଯବାନ। ଯେଉଁ ସମୟରେ ଯବାନଙ୍କୁ ଟାର୍ଗେଟ କରୁଥିଲେ ଲାଲ ବାହିନୀ, ସେହି ସମୟ ଅର୍ଥାତ୍ ମାର୍ଚ୍ଚ ଠାରୁ ଜୁନ୍ ମାସରେ ହିଁ ମାଓବାଦୀଙ୍କୁ ଖୋଜି ଖୋଜି ମାରୁଛନ୍ତି ଯବାନ।
ମାଓବାଦୀଙ୍କ ସହ ଲଢ଼େଇ ଚାଲିଛି operation national park. Operation Karregutta hills ଓ ଅପରେସନ ଅବୁଝମାଡ଼ ପରେ ଛତିଶଗଡ଼ରେ ଏବେ ଚାଲିଛି ଅପରେସନ ନ୍ୟାସନାଲ ପାର୍କ। ବିଜାପୁର ଜିଲ୍ଲା ଇନ୍ଦ୍ରାପୁର ଜାତୀୟ ଉଦ୍ୟାନରେ ଛତିଶଗଡ଼, ତେଲେଙ୍ଗାନା ଓ ମହାରାଷ୍ଟ୍ରର ବହୁ କ୍ୟାଡର ମାଓବାଦୀ ଆତ୍ମଗୋପନ କରିଥିବା ଗୁଇନ୍ଦା ସୂଚନା ମିଳିବା ପରେ ପୁଣି ଏକ ଅପରେସନ ଚଳାଇଛି ଛତିଶଗଡ଼ ପୁଲିସ। ହଜାର ହଜାର ଡିଆରଜି, ଏସଟିଏଫ୍ ଓ କୋବ୍ରା ଯବାନଙ୍କୁ ନେଇ ଗତ 4 ଦିନ ଧରି ଚାଲିଛି ଅପରେସନ। ଆଉ 4 ଦିନରେ 7 ମାଓବାଦୀଙ୍କୁ ନିପାତ କରିଛନ୍ତି ଯବାନ। ପ୍ରଥମ ଦିନରେ କେନ୍ଦ୍ରୀୟ କମିଟି ସଦସ୍ୟ ତଥା ରେଭଲ୍ୟୁସନାରୀ ପଲିଟିକାଲ ସ୍କୁଲ ମୁଖ୍ୟ ଥେଣ୍ଟୁ ଲକ୍ଷ୍ମୀ ନରସିଂହାଞ୍ଚଳ ଓରଫ ସୁଧାକର, ଦ୍ୱିତୀୟ ଦିନରେ ତେଲେଙ୍ଗାନା ଷ୍ଟେଟ୍ କମିଟି ସଦସ୍ୟ ତଥା ଏମ୍ଭିକେ ଡିଭିଜନର ସମ୍ପାଦକ ମଇଲା ରାପୁ ଆଦେଲୁ ଓରଫ ଭାସ୍କର ପ୍ରାଣ ହରାଇଛନ୍ତି।
अभियान के दौरान आज दिनांक 6 जून को प्रातः 7-8 बजे से अनेक बार माओवादी एवं सुरक्षा बल के बीच में मुठभेड़ हुई। मुठभेड़ के उपरांत इलाका का सर्चिंग में एक माओवादी कैडर का डेड बॉडी, AK-47 rifle और काफी बड़ी संख्या में अन्य आर्म्स अम्यूनिशन और एक्सप्लोसिव मटेरियल भी बरामद हुई।
ଟାର୍ଗେଟ କରି ହେଉଛି ଆକ୍ରମଣ। ବଡ଼ ନେତାଙ୍କ ତାଲିକା ପ୍ରସ୍ତୁତ। ମେ 21 ତାରିଖରେ ଅବୁଝମାଡ଼ ଏନକାଉଣ୍ଟରରେ ମାଓବାଦୀଙ୍କ ଶୀର୍ଷ ନେତୃତ୍ୱଙ୍କ ନିପାତ ପରେ କେନ୍ଦ୍ରୀୟ କମିଟି ଓ ପଲିଟ ବ୍ୟୁରୋ ସମେତ ବଡ଼ ବଡ଼ କ୍ୟାଡର ମାଓବାଦୀଙ୍କ ତାଲିକା ପ୍ରସ୍ତୁତ କରିଛି ଛତିଶଗଡ଼ ପୁଲିସ। ବିଶେଷ କରି ମିଶ୍ରି ବେସରା ଓରଫ ଭାସ୍କର, ମେଲୋଜୁଲା ବେଣୁଗୋପାଳ ଓରଫ ଅଭୟ, ଥିପୁରୀ ତିରୁପତି ଓରଫ ଦେବଜୀ, କାଦରୀ ସତ୍ୟନାରାୟଣ ରେଡ୍ଡି ଓରଫ ଗୋପନା, ବିବେକ ଚନ୍ଦ୍ରୀ ଓରଫ କରଣ, ମୋଡେମ ବାଲକ୍ରିଷ୍ଣା ଓରଫ ମନୋଜ ପରି ବହୁ ଦୁର୍ଦ୍ଦାନ୍ତ ମାଓବାଦୀଙ୍କ ସମେତ 40 ଜଣିଆ ତାଲିକା ପ୍ରସ୍ତୁତ କରିଛି ଛତିଶଗଡ଼ ପୁଲିସ। ଆଉ ଯେଉଁ ସମୟରେ ମାଓବାଦୀମାନେ ଯବାନଙ୍କୁ ଟାର୍ଗେଟ କରୁଥିଲେ, ସେହି ସମୟରେ ଲାଲ ବାହିନୀକୁ ଖୋଜି ଖୋଜି ମାରୁଛନ୍ତି ଯବାନ।
और आने वाले समय में भी सीपीएम माओवादी संगठन एक प्रतिबंधित एवं गैरकानूनी संगठन है, उनके खिलाफ और प्रभावी रूप से कार्रवाई करते हुए बहुत जल्दी ये प्रतिबंधित एवं गैरकानूनी सीपीएम माओवादी संगठन का अंत को हम सुनिश्चित करेगा।
ଅପରେସନ ପରେ ଅପରେସନ। ଯେଉଁ ଟିସିଓସି କାଳରେ ମାଓବାଦୀମାନେ ଯବାନଙ୍କ ଉପରେ ହାବି ହେଉଥିଲେ, ଟ୍ୟାକ୍ଟିକାଲ କାଉଣ୍ଟର ଅଫେନ୍ସିଭ କ୍ୟାମ୍ପେନ୍ ମାଧ୍ୟମରେ ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ କରୁଥିଲେ, ସେଇ ମାର୍ଚ୍ଚ ଠାରୁ ଜୁନ୍ ମାସ ଏବେ ଲାଲବାହିନୀଙ୍କ ପାଇଁ କାଳ ସାଜିଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ପଡ଼ୋଶୀ ରାଜ୍ୟରେ ମାଓବାଦୀଙ୍କ ଉପରେ ପ୍ରଚଣ୍ଡ ପ୍ରହାର ପରେ ଓଡ଼ିଶା ମୁହାଁ ମାଓବାଦୀ। ସରଣ୍ଡା ଜଙ୍ଗଲ ପରେ ଏବେ ସମ୍ବଲପୁର ଚାରମାଳ ଜଙ୍ଗଲରେ ମାଓବାଦୀ ସକ୍ରିୟ ଅଛନ୍ତି। ଅନ୍ୟପଟେ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲ ଏବଂ ନିକିତା ଅଗ୍ରୱାଲଙ୍କୁ ସାମ୍ନାସାମ୍ନି ଜେରା କରି ବାରୁଦ ଚୋରିର ସତ ଖୋଜୁଛି ପୋଲିସ। ଦେଖନ୍ତୁ ରିପୋର୍ଟ।
ମାଡ଼ିଗଲେଣି ମାଓବାଦୀ। ସମ୍ବଲପୁର ଜଙ୍ଗଲରେ ସକ୍ରିୟ ସନ୍ଦେହ। ମାଓବାଦୀଙ୍କ ମୂଳପୋଛ ଲାଗି ଛତିଶଗଡ଼ରେ ପ୍ରଚଣ୍ଡ ପ୍ରହାର ପରେ ଓଡ଼ିଶା ମୁହାଁ ହୋଇଛନ୍ତି। ଛତିଶଗଡ଼କୁ ଲାଗିଥିବା ବରଗଡ଼ ଜଙ୍ଗଲ ଦେଇ ଓଡ଼ିଶା ଭିତରକୁ ଚାଲି ଆସିଛନ୍ତି ମାଓବାଦୀ। ସୂଚନା ଅନୁସାରେ ସୋନପୁର, ବୌଦ୍ଧ, ରେଢ଼ାଖୋଲ ଅଞ୍ଚଳର ଡେଙ୍ଗୁ ଡ୍ୟାମକୁ ଲାଗିଥିବା ବିଭିନ୍ନ ସଂରକ୍ଷିତ ଜଙ୍ଗଲରେ ଲୁଚି ରହିଛନ୍ତି। ଏନେଇ ଗୁଇନ୍ଦା ସୂଚନା ମିଳିବା ପରେ ଚାରମାଳ ଜଙ୍ଗଲ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରିଛି ସୁରକ୍ଷା ବାହିନୀ। ଚାରମାଳ ଥାନା ବଡ଼ମାଲ ଫାଣ୍ଡି ଅଞ୍ଚଳରେ ପୋଲିସ ତାର ଗତିବିଧି ବଢ଼ାଇଛି। ଅଧିକ ସଂଖ୍ୟାରେ ସୁରକ୍ଷା ବାହିନୀ ମୁତୟନ ହୋଇଛନ୍ତି।
ସରଣା ଜଙ୍ଗଲରୁ ରାଉରକେଲା, ଦେବଗଡ଼, ରେଢ଼ାଖୋଲ, ଯୁଯୁମୁରା, ନାକଟିଦେଉଳ ଦେଇ ଅନ୍ୟ ଜିଲ୍ଲାକୁ ଯିବା ପାଇଁ ମାଓବାଦୀମାନେ ରାସ୍ତା ବାଛିଥିଲେ ଆଉ ସକ୍ରିୟ ମଧ୍ୟ ଥିଲେ। କିନ୍ତୁ ଏବେ କେଉଁ ସଂଗଠନ ଏଠି ସକ୍ରିୟ ରହିଛି, କେଉଁ ଜଙ୍ଗଲରେ ରହିଛନ୍ତି, ତାକୁ ନେଇ ତନାଘନା ଚାଲିଥିବା ବେଳେ ଜୋରଦାର କୁମ୍ବିଂ ଅପରେସନ ଚାଲିଛି।
ଜଙ୍ଗଲରେ ଚାଲିଛି ବିସ୍ଫୋରକ ଖୋଜା। ଶ୍ରବଣ ନିକିତାଙ୍କୁ ମୁହାଁମୁହିଁ ଜେରା। ମାଓବାଦୀ ବାରୁଦ ଲୁଟି ନେବା ପରେ ସରଣ୍ଡା ଜଙ୍ଗଲରେ ଚାଲିଛି ଜୋରଦାର କମ୍ବିଂ। ମାଓବାଦୀଙ୍କୁ ମାରିବା ସହ ଲୁଟିଥିବା ଅବଶିଷ୍ଟ ବିସ୍ଫୋରକକୁ ଧରିବା ପାଇଁ ଜଙ୍ଗଲ ଭିତରେ ଘାଣ୍ଟୁଛନ୍ତି ସିଆରପିଏଫ୍ ଓ ଡିଭିଏଫ୍। ସର୍ଚ୍ଚ ଅପରେସନ ବେଳେ ଘଞ୍ଚ ଜଙ୍ଗଲ ଭିତରୁ ଆଉ କିଛି ବିସ୍ଫୋରକ ଉଦ୍ଧାର ହୋଇଛି। ଏପଟେ 2 ଦିନ ଧରି ଶ୍ରବଣ ଅଗ୍ରୱାଲ ଓ ନିକିତା ଅଗ୍ରୱାଲଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛନ୍ତି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ଶ୍ରବଣଙ୍କୁ ଏକା ଜେରା କରିବା ସହ ନିକିତାଙ୍କୁ ସାମ୍ନାରେ ବସାଇ ଜେରା କରିଛନ୍ତି ଏସ୍ଆଇଟି ଓ ଜିଏସଟି ଅଧିକାରୀ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଶ୍ରବଣ ନିକିତାଙ୍କୁ ଜେରା। ବିନା କାଗଜପତ୍ରରେ ବାରୁଦ କାରବାର କରୁଥିବା ମାନିଛି ଶ୍ରବଣ ଅଗ୍ରୱାଲ। ଏସ୍ଓପି କାହିଁକି ପାଳନ କରିନଥିଲେ ସେ ନେଇ ସ୍ପଷ୍ଟ ଉତ୍ତର ଦେଇପାରିନି। ପୂର୍ବରୁ ବିସ୍ଫୋରକ ମଗାଇଥିଲେ ବୋଲି କହିଛନ୍ତି ନିକିତା। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ରେଢ଼ାଖୋଲରୁ ଅରୂପାନନ୍ଦ ନାୟକ, ସୁନ୍ଦରଗଡ଼ରୁ ଦେବାଶିଷ କବି, କୋଇଡ଼ାରୁ ଅବିନାଶ ଶର୍ମା, ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଠିକ୍ ସମୟରେ ମିଳୁନି ଭତ୍ତା, ଫଳରେ ହନ୍ତସନ୍ତ ହେଉଛନ୍ତି ହିତାଧିକାରୀ। ଗତ କିଛି ମାସ ହେଲା ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏପରି ଅଭିଯୋଗ ଆସିଛି। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଯଦି କୌଣସି ସ୍ଥାନରେ ଏପରି ବ୍ୟତିକ୍ରମ ସାମ୍ନାକୁ ଆସେ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିର୍ଦ୍ଧାରିତ ସମୟରେ ମିଳୁନି ଭତ୍ତା, ସମସ୍ୟା ଘେରରେ ହିତାଧିକାରୀ। ପ୍ରତ୍ୟେକ ମାସର 15 ତାରିଖକୁ ଅପେକ୍ଷା କରି ରହିଥାନ୍ତି ଗାଁର ହଜାର ହଜାର ବୃଦ୍ଧ ବୃଦ୍ଧା ଓ ଅସହାୟ। କାରଣ ସେହିଦିନ ତାଙ୍କୁ ତାଙ୍କର ଭତ୍ତା ଟଙ୍କା ମିଳିଥାଏ। କାହାର ଏ ଟଙ୍କାରେ ଔଷଧ ଖର୍ଚ୍ଚ ଉଠେ ତ ଆଉ କାହାର ନିତିଦିନିଆ ତେଲ ଲୁଣର ସଂସାର ଚାଲେ। ହେଲେ ଗତ କିଛି ମାସ ହେଲା ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଏକଥା ଆମେ କହୁନାହୁଁ, ଶୁଣନ୍ତୁ କଣ କହୁଛନ୍ତି ରାଜ୍ୟର ବିଭିନ୍ନ ଅଞ୍ଚଳର ହିତାଧିକାରୀ।
ଆଗରୁ ଆଜ୍ଞା 5 ତାରିଖରେ ଭତ୍ତା ଆସୁଥିଲା ବ୍ୟାଙ୍କକୁ, ଏବେ ତାର କୌଣସି ନିର୍ଦ୍ଦିଷ୍ଟ ଟାଇମ୍ ନାହିଁ, ଯେତେ ସେତେବେଳେ ଆସୁଛି 25, 26, 27 ଏଇରକମ ତାର ଆସୁଛି। କାହିଁ ଆମର ଔଷଧପତ୍ର ନେବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଆମେ ଦାରୁଆରେ ବ୍ୟାଙ୍କ ଥିଲା, ବର୍ତ୍ତମାନ ବେଣୁଦାରେ ହେଇଯାଇଛି ଦାରୁଆ ବ୍ୟାଙ୍କଟା, ତେଣୁ ଆମକୁ ଯାଇକି ଆଣିତେ ଖରାର ବହୁତ କଷ୍ଟ ହେଉଛି ଆଜ୍ଞା।
ସେତେବେଳେ 15 ତାରିଖ ମିଳିଥିଲା।
ଏବେ କେତେ ଦିନ ଗଡୁଛି?
10-12 ଦିନ ଗଡ଼ି ଯାଇଛି। ଆଉ ଅସୁବିଧା ଟିକେ ହେଉଛି ଚଳିବାକୁ, ମେଡ଼ିସିନ ଫେଡ଼ିସିନ ଖାଇବାକୁ ଟିକେ ଅସୁବିଧା, ଭାରି ଅସୁବିଧା।
କ'ଣ କ'ଣ ଅସୁବିଧା ହେଉଛି?
ସେମିତି ଟିକେ ମେଡ଼ିସିନ ପତ୍ର ଖାଇବାକୁ ଅସୁବିଧା ହେଉଛି। ଆଉ ଟାଇମ୍ରେ ଟିକେ ଦେଲେ ଭଲ ହୁଅନ୍ତା ମେଡ଼ିସିନ ଫେଡ଼ିସିନ ଖାଇବାକୁ।
ଶୁଣିଲେ ତ କଣ କହୁଛନ୍ତି ଭତ୍ତା ହିତାଧିକାରୀ?
ବ୍ୟବସ୍ଥାରେ ତ୍ରୁଟି ଯୋଗୁଁ ଭତ୍ତା ଟଙ୍କା ପାଇବାକୁ ନେଇ ଅନିଶ୍ଚିତତାରେ ରହୁଛନ୍ତି ହିତାଧିକାରୀ। ଏହି ବ୍ୟତିକ୍ରମ ପଛରେ କିଏ? ମନ୍ତ୍ରୀଙ୍କୁ ଅନ୍ଧାରରେ ରଖିଛନ୍ତି ଅଧିକାରୀ। ଭତ୍ତା ଟଙ୍କା ବଣ୍ଟନ ସମୟରେ ଏପଟ ସେପଟ ନେଇ କିନ୍ତୁ ବିଭାଗୀୟ ମନ୍ତ୍ରୀଙ୍କ ପାଖରେ ଖବର ନାହିଁ। ମନ୍ତ୍ରୀଙ୍କୁ ପଚାରିବାରୁ ଏନେଇ ତାଙ୍କ ପାଖରେ ଖବର ନାହିଁ ବୋଲି କହିଛନ୍ତି। ଯଦି କୌଣସି ସ୍ଥାନରେ ଏଥିରେ ବ୍ୟତିକ୍ରମ ହୁଏ, କାର୍ଯ୍ୟାନୁଷ୍ଠାନ ନିଆଯିବ।
ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କିଛି ସମସ୍ୟା ଥିଲେ ଯାଇ ସେ ପ୍ରକାର ବିଳମ୍ବ ହେଇଥାଇପାରେ। ଆମେ ନିଶ୍ଚୟ ଏ କଥା ଆସିଲା ଯେ ମୁଁ ଶୁଣିବାକୁ ପାଇଲି, ନିଶ୍ଚୟ ଏ ବିଷୟରେ ମୁଁ ତର୍ଜମା କରିବି। ଆଗାମୀ ଦିନରେ କେମିତି ଠିକ୍ ସମୟରେ ହେଇପାରିବ ତା ପାଇଁ ବ୍ୟବସ୍ଥା କରିବି।
ସାମାଜିକ ଓ ଆର୍ଥିକ ସ୍ତରରେ ଦୁର୍ବଳ ଥିବା ଲୋକଙ୍କ ସହାୟତା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଭତ୍ତା ଦେବାର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଯୋଜନାରେ ରାଜ୍ୟର ପ୍ରାୟ 75 ଲକ୍ଷ ହିତାଧିକାରୀ ଭତ୍ତା ପାଉଛନ୍ତି। ହେଲେ ଏଭଳି ବ୍ୟତିକ୍ରମକୁ ନେଇ ସାଧାରଣରେ ଅସନ୍ତୋଷ ବଢୁଛି। ନିଆଳିରୁ ପ୍ରତାପ ମଲ୍ଲିକ ଓ ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରଥଯାତ୍ରାକୁ ଆଉ ବେଶୀ ଦିନ ନାହିଁ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଲାଗି ସବୁପ୍ରକାର ପ୍ରସ୍ତୁତି ଚାଲିଛି। ଆଜି ଚାରିନାହକ ଉଠିଥିବା ବେଳେ ମକଡ୍ରିଲ୍ ମଧ୍ୟ ହୋଇଛି। ଅନ୍ୟପଟେ ରଥଯାତ୍ରାରେ ଦଳାଚକଟା ଡର ପଶିଛି, ଯାହାକୁ ନେଇ ଗଠିତ ହୋଇଛି ଉଚ୍ଚ କ୍ଷମତା ସମ୍ପନ୍ନ ମନ୍ତ୍ରିସ୍ତରୀୟ କମିଟି।
ରଥଯାତ୍ରାରେ ଘାରିଛି ଦଳାଚକଟା ଡର। ଭିଡ଼ରେ କେମିତି ହେବ ସୁରକ୍ଷିତ ଉଦ୍ଧାର? ଏଥର ରଥଯାତ୍ରାରେ ପ୍ରବଳ ଭିଡ଼ ହେବ। 40 ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହୋଇପାରେ। ତେଣୁ ପ୍ରଶାସନକୁ ଘାରିଛି ଦଳାଚକଟା ଡର। କୁମ୍ଭମେଳା ଓ ବାଙ୍ଗାଲୋର ଚିନ୍ନାସ୍ୱାମୀ ଷ୍ଟାଡିୟମ ସାମ୍ନାରେ ଦଳାଚକଟା ଘଟିବା ପରେ ରାଜ୍ୟ ସରକାର ବି ଚିନ୍ତାରେ। ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ରେ ଦଳାଚକଟା ସ୍ଥିତି ସୃଷ୍ଟି ହେଲେ କେମିତି ସୁରକ୍ଷିତ ଉଦ୍ଧାର ହେବ, ସେ ନେଇ ଆଜି ପୁରୀରେ ହୋଇଛି ମକ୍ ଡ୍ରିଲ୍। ରଥଯାତ୍ରା ସହ ଜଡ଼ିତ ସମସ୍ତ ବିଭାଗ ଓ ଏଜେନ୍ସିକୁ ନେଇ ସମନ୍ୱିତ ରିହର୍ସାଲ ସରିଛି। ବିଭିନ୍ନ ବିଭାଗର ଏସ୍ଓପି ପାଳନ ନେଇ ସମନ୍ୱୟ ପରୀକ୍ଷା ବି ହୋଇଛି। ଆଡଭାନ୍ସ ଲାଇଫ୍ ସପୋର୍ଟ ଓ ବେସିକ୍ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ବି ଜରୁରୀକାଳୀନ ସ୍ଥିତିରେ ଉଦ୍ଧାର କେମିତି କରାଯିବ କରି ଦେଖାଇଛନ୍ତି। ସ୍କାଉଟ ଓ guide, Saint John ambulance, red cross, ଆପଦ ମିତ୍ର ଓ ସିଭିଲ ଡିଫେନ୍ସ ବି ରେସ୍କ୍ୟୁ ଅପରେସନର ସହଯୋଗୀ ଭାବରେ କରିଛନ୍ତି ଅଭ୍ୟାସ।
ଭିଡ଼ ଭିତରେ କେମିତି ଲୋକଙ୍କୁ ଇଭାକୁଏଟ୍ କରାଯିବ, କିଏ ଯଦି ଅସୁସ୍ଥ ହୋଇପଡ଼ିଲା ତାକୁ କେମିତି ଗ୍ରୀନ୍ କରିଡର ଦେଇକି ତାକୁ ଇମିଡ଼ିଏଟଲି ହସ୍ପିଟାଲକୁ ସିଫ୍ଟ କରାଯିବ, ଏଠି ଗୋଟେ ମକ୍ ଡ୍ରିଲ୍ ଆମେ କରୁଛୁ।
ସେପଟେ ସ୍ନାନ ପୂର୍ଣ୍ଣିମାର ଯଥେଷ୍ଟ ପୂର୍ବରୁ ରଥ ଉପରକୁ ଉଠିଛି ଚାରିନାହାକା। ପୂର୍ବରୁ ତିନି ରଥର ପାଞ୍ଚ ଦଣ୍ଡା ଉଭୟ ପାର୍ଶ୍ୱରେ ଗୋଟିଏ ଗୋଟିଏ ପୋଲ ଗୟଳ ଆଗ ଓ ପଛ ନିରାଡ଼ି ସହ ସଂଯୁକ୍ତ ହୋଇଛି। ପୋଲ ଗୟଳକୁ ମୁଣ୍ଡାଇ ରଖିବା ପାଇଁ 7 ଗୋଟି ଟାଣ ବା ଖମ୍ବି ଉଭୟ ପାର୍ଶ୍ୱ ଦଣ୍ଡାରେ ବିନ୍ଧ କରାଯାଇ ସେଟିଂ କରାଯାଇଛି। ଅନ୍ୟପଟେ ରୂପକାର ସେବାୟତ ତିନି ରଥର ନାଟଗୋଡ଼ରେ ବହୁ ରୂପ ଖୋଦେଇ ଚଳାଇଛନ୍ତି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା ସେବାୟତ ପୋଟଳ ପାଇଁ ଗୋଡ଼ିଛାଲ କଣ୍ଟା ଓ ଗୟଳ ପାଇଁ ନିର୍ମାଣ କରିଛନ୍ତି ତାଗ କଣ୍ଟା।
ନାହାକା ଡେରା ହେଲା, ତାପରେ ନିରାଡ଼ି ଉଠିବ, ଫେର ଗହଳ ପଶିବ। ଆଗକୁ ସ୍ନାନ ପୂର୍ଣ୍ଣିମା ଅଛି, ସ୍ନାନ ପୂର୍ଣ୍ଣିମା ସକାଶେ ଆମେ ବହୁତ କାମ ଆଗେଇ ଚାଲିଛି। ରଥଯାତ୍ରା ଥବ 10 ଦିନ ଆମେ ରଥ ନିର୍ମାଣ କରି ଛାଡ଼ିଦେବୁ।
ସମସ୍ତେ ଭୋଇ ସେବକମାନେ ଦେଖୁଛନ୍ତି ଯେତେବେଳେ ରଥ ଉପରକୁ ଯେତେବେଳେ ଚାରି ନାକ ଉଠୁଛନ୍ତି, କେତେ ଆନନ୍ଦ, କେତେ ଉତ୍ସାହ। ଇଏ ତ ଖୁସିର ଅଶ୍ରୁ, କାହିଁକିନା ଆମ ମନରେ ବହୁତ ସମର୍ପଣ ଭାବ ରହିକି ଆମେ ମହାପ୍ରଭୁଙ୍କର ସେବା କରିଥାଉ।
ଏହି କ୍ୟାମେରା ଶହ ଶହ ପ୍ଲାଟୁନ୍ ଫୋର୍ସ ଏଥର ରଥଯାତ୍ରା ସୁରକ୍ଷାରେ ରହିବେ। ଅଧିକ ପାରାମିଲିଟାରୀ ଫୋର୍ସ ଲାଗି ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିଲେଣି। ଅପରେସନ ସିନ୍ଦୁର ପରେ ବଡ଼ ଧାର୍ମିକ ସମାବେଶ ହେଉଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ା ନଜର ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।
ଜୁନ୍ 12 ନୁହେଁ, 20 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ରାଜ୍ୟ ସରକାରଙ୍କର ବର୍ଷପୂର୍ତ୍ତି ପାଳନ ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବରୁ 12 ତାରିଖରେ ମୋଦି ଆସିବେ ବୋଲି କୁହାଯାଉଥିବା ବେଳେ 20 ତାରିଖରେ ଆସିବା ନେଇ ସ୍ପଷ୍ଟ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। 12ରୁ 20 ତାରିଖ ପର୍ଯ୍ୟନ୍ତ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମ କରାଯିବ। ପ୍ରଧାନମନ୍ତ୍ରୀ 20 ତାରିଖରେ ଆସୁଥିବାରୁ କାର୍ଯ୍ୟକ୍ରମ 20 ତାରିଖକୁ ଘୁଞ୍ଚାଇ ଦିଆଯାଇଛି।
ମାନ୍ୟବର ପ୍ରଧାନମନ୍ତ୍ରୀ 12 ତାରିଖ ଆସିବା ପାଇଁ ଆମେ ନିବେଦନ କରିଥିଲୁ, କିନ୍ତୁ ତାଙ୍କର ସମୟ ତାରିଖ ଧାର୍ଯ୍ୟ ହୋଇଛି 20 ତାରିଖ ଦିନ ସେ ଆସିବେ। ତେଣୁ 12 ତାରିଖ ଯେଉଁ ମୂଳ ପ୍ରୋଗ୍ରାମ ଥିଲା ଏଠି, ସେଇଟା 20 ତାରିଖକୁ ଘୁଞ୍ଚିଗଲା। 20 ତାରିଖ ପ୍ରଧାନମନ୍ତ୍ରୀ ଆସିବେ ଏବଂ ଶେଷ କାର୍ଯ୍ୟକ୍ରମ ଏବଂ ବଡ଼ କାର୍ଯ୍ୟକ୍ରମ 20 ତାରିଖରେ ହିଁ ହେବ। ସ୍ଥାନ ନିରୂପଣ ଚାଲିଛି। ବାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେସ୍ କନଫରେନ୍ସ ଅଛି, ଇଣ୍ଟେଲେକ୍ଚୁଆଲ ମିଟ୍ ଅଛି, ତାପରେ ଭିଜନ ଡକୁମେଣ୍ଟର ଉନ୍ମୋଚନ ବିଷୟ ମଧ୍ୟ ଅଛି।
ଏବଂ ବିଭିନ୍ନ ବର୍ଗର ଲୋକମାନଙ୍କର ସାଙ୍ଗରେ ମଧ୍ୟ ତାଙ୍କର ବାର୍ତ୍ତାଳାପର ଯୋଜନା ଅଛି। ଜିଲ୍ଲାମାନଙ୍କୁ ମଧ୍ୟ କାର୍ଯ୍ୟକ୍ରମ ହେବ। ତାର ଫାଇନାଲ ସୂଚୀ 12 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଫାଇନାଲ କାର୍ଯ୍ୟକ୍ରମର ସୂଚୀ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ବାହାରିଯିବ।
ଖାଲି ଖାଲିରେ ଚାଲିଛି ବିଶ୍ୱବିଦ୍ୟାଳୟ। ସ୍ଥାୟୀ କୁଳପତି ନାହାନ୍ତି, ଅଧ୍ୟାପକ ଅଭାବ, ସିନେଟ୍ ବି ଖାଲି। ସିଣ୍ଡିକେଟ୍ କଥା ନ କହିବା ଭଲ। ତେଣୁ ବିଶ୍ୱବିଦ୍ୟାଳୟରେ ଆଗକୁ କେମିତି ବିଭିନ୍ନ କାର୍ଯ୍ୟ ହେବ ତାହା ଚିନ୍ତାର ବିଷୟ ପାଲଟିଛି। ଦେଖନ୍ତୁ ରିପୋର୍ଟ।
ଅଧା ସଦସ୍ୟରେ ଚାଲିଛି ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍। କୁଳପତି ନିଯୁକ୍ତିରେ ହୋଇପାରେ ଅଡୁଆ। ଗୋଟିଏ କି ଦୁଇଟି ନୁହେଁ, ରାଜ୍ୟର ଅଧିକାଂଶ ବିଶ୍ୱବିଦ୍ୟାଳୟରେ ନାହାନ୍ତି ସିଣ୍ଡିକେଟ୍ର ସଦସ୍ୟ। ସିଣ୍ଡିକେଟ୍ର 18ରୁ 25 ଜଣ ସଦସ୍ୟ ରହିବାର ପ୍ରାବଧାନ ରହିଛି। ତେବେ ଏହା ମଧ୍ୟରୁ କେଉଁଠି 6 ଜଣ ତ କେଉଁଠି 8 ଜଣ ସଦସ୍ୟ ରହିଛନ୍ତି। ଏକାଧିକ ବିଶ୍ୱବିଦ୍ୟାଳୟରେ ନୋମିନେଟେଡ୍ ସଦସ୍ୟ ଏବଂ ନିର୍ବାଚିତ ସଦସ୍ୟ ନିଯୁକ୍ତ ହୋଇନାହାନ୍ତି, ଯାହାଫଳରେ କୁଳପତି ଚୟନକୁ ନେଇ ଏବେ ପ୍ରଶ୍ନ ସୃଷ୍ଟି ହୋଇଛି। ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ 2024 ଅନୁସାରେ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ନିଯୁକ୍ତି, କୁଳପତି ନିଯୁକ୍ତି, ସିଣ୍ଡିକେଟ୍ ଏବଂ ସିନେଟ୍ର ପୁନରୁଦ୍ଧାର କରିବାକୁ ନୂଆ ଅଧିନିୟମରେ ପ୍ରାବଧାନ ରହିଛି।
ଏପ୍ରିଲ 2 ତାରିଖ ଦିନ ବିଧାନସଭାରେ ନୂଆ ବିଶ୍ୱବିଦ୍ୟାଳୟ ଅଧିନିୟମ ପାରିତ ହେଇଛି ଏବଂ ତାର ଏପ୍ରିଲ 17 ତାରିଖରେ ନୋଟିଫିକେସନ ମଧ୍ୟ ହେଇସାରିଛି। ସେଇ ଅନୁସାରେ ବର୍ତ୍ତମାନ ସବୁ ଯେତେ ବଡି ଅଛି ବିଶ୍ୱବିଦ୍ୟାଳୟର, ଯେତେ ସବୁ ବଡି ଅଛି, ଯେମିତି ସିନେଟ୍ ହଉ, ସିଣ୍ଡିକେଟ୍ ହଉ, ଆକାଡେମିକ୍ କାଉନସିଲ୍ ହଉ, ଫାଇନାନ୍ସ କମିଟି, ବିଲ୍ଡିଂ କମିଟି, ଏସବୁର ପରିବର୍ତ୍ତନ କରାଯାଇଛି।
ସିଣ୍ଡିକେଟ୍ ହେଉଛି ବିଶ୍ୱବିଦ୍ୟାଳୟର ଗଭର୍ଣ୍ଣିଂ ବଡି। ବିଶ୍ୱବିଦ୍ୟାଳୟର ଉନ୍ନତି, ଅର୍ଥ କାରବାର, ନୂଆ ଯୋଜନା ପ୍ରଚଳନ ଭଳି ଏକାଧିକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ତୁଲାଇଥାଏ ସିଣ୍ଡିକେଟ୍। ବିଶ୍ୱବିଦ୍ୟାଳୟର କୁଳପତିଙ୍କ ଅଧ୍ୟକ୍ଷତାରେ ସିଣ୍ଡିକେଟ୍ ଚାଲିଥାଏ, ଯେଉଁଥିରେ ପିଜି କାଉନସିଲ ଅଧ୍ୟକ୍ଷ, ଡିଏସ୍ଡବ୍ଲ୍ୟୁଙ୍କ ଭଳି ବିଭିନ୍ନ ପ୍ରଶାସନିକ ବିଭାଗୀୟ ମୁଖ୍ୟମାନେ ତଥା ଏକ୍ସ ଅଫିସିଓ ସଦସ୍ୟ ଭାବେ ରହିଥାନ୍ତି। ଏହା ବାଦ କୁଳାଧିପତି କିମ୍ବା ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ନିଯୁକ୍ତ 4 ଜଣ ବ୍ୟକ୍ତି ଏବଂ ସିନେଟ୍ର ସଦସ୍ୟଙ୍କୁ ମିଶାଇଲେ ମୋଟ 18 ଜଣ ସଦସ୍ୟ ରହିଥାନ୍ତି। ଆଉ କୁଳପତି ନିଯୁକ୍ତ ସମୟରେ କୁଳାଧିପତିଙ୍କ ନୋମିନି, ୟୁଜିସି ନୋମିନିଙ୍କ ସମେତ ସିଣ୍ଡିକେଟ୍ ନୋମିନି ବି ଉପସ୍ଥିତ ରୁହନ୍ତି। ଯେହେତୁ ଅଧିକାଂଶ ବିଶ୍ୱବିଦ୍ୟାଳୟରେ ସିଣ୍ଡିକେଟ୍ରେ କୋରମ ହେଉନାହିଁ, ତେଣୁ କୁଳପତି ନିଯୁକ୍ତି ନେଇ ଆଶଙ୍କା ସୃଷ୍ଟି ହୋଇଛି।
ନା, ଯଦି ଗୋଟେ ସିଣ୍ଡିକେଟ୍ରେ କୋରମ୍ ହେବ, ଏଇ ନମିନେଟେଡ୍ ମେମ୍ବର ସମସ୍ତଙ୍କୁ ମିଶେଇ କୋରମ୍ ହେଇଯିବ, ସେମାନେ ଯେଉଁ ସିଲେକ୍ସନ୍ କମିଟି ପାଇଁ ଜଣଙ୍କ ନାଁ ଯେଉଁ ରେକମେଣ୍ଡ କରିବା କଥା କରିଦେଇପାରିବେ। ସେଥିରେ କିଛି ଅସୁବିଧା ହେବନି, ଯଥେଷ୍ଟ ସମୟ ଅଛି ବୋଲି ମୁଁ ଭାବୁଛି।
ନିକଟରେ ରାଜ୍ୟର 13ଟି ବିଶ୍ୱବିଦ୍ୟାଳୟର କୁଳପତି ଚୟନ ନିମନ୍ତେ ଆବେଦନ କରିବାକୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିଛି ଉଚ୍ଚଶିକ୍ଷା ବିଭାଗ। ଜୁଲାଇ 5 ତାରିଖ ମଧ୍ୟରେ ଆବେଦନ କରିବାକୁ ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ତେବେ ସିଣ୍ଡିକେଟ୍ କୋରମ ବିନା କିପରି କୁଳପତି ନିଯୁକ୍ତି ହେବ, ସେ ନେଇ ପ୍ରଶ୍ନ ଉଠୁଛି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।